ବୌଦ୍ଧ ଜଗନ୍ନାଥ ମନ୍ଦିରରେ ତାଲା କାଟି କଳାକନା ବୁଲାଇଲେ ଦୁର୍ବୃତ୍ତ। ହୁଣ୍ଡି ସହ ଅନ୍ୟାନ୍ୟ ଜିନିଷ ଲୁଟ୍। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ବଞ୍ଚି ଯାଇଛି ଠାକୁରଙ୍କ ସୁନା ଓ ରୂପା ଅଳଙ୍କାର। ସରକାରୀ ଟ୍ରେଜେରୀରେ ରହୁଛି ସୁନା ଓ ରୂପା ଅଳଙ୍କାର। ସୁନା ଓ ରୂପା ଅଳଙ୍କାର କେବଳ ରଥଯାତ୍ରା ସମୟରେ ବାହାର କରାଯାଏ। ବାହୁଡ଼ା ପରେ ଆଉଥରେ ସରକାରୀ ଟ୍ରେଜେରୀରେ ରଖି ଦିଆଯାଏ। ଆଜି ଆଉଥରେ ହୋଇଛି ମନ୍ଦିରରେ ଚୋରି। ଦୀର୍ଘ ଦିନର ଅନ୍ତରାଳ ପରେ ପୁଣି ଦୁର୍ବୃତ୍ତମାନେ ମନ୍ଦିରକୁ ଟାର୍ଗେଟ କରିଛନ୍ତି। କିଛିଦିନ ହେଲା ପୋଲିସ ପକ୍ଷରୁ ମନ୍ଦିରରେ ରାତ୍ରି ସୁରକ୍ଷା ପାଇଁ ନିୟୋଜିତ କରାଯାଇଥିବା ସୁରକ୍ଷା ବ୍ୟବସ୍ଥାକୁ ବନ୍ଦ କରିଦିଆଯାଇଛି। ପୂର୍ବରୁ ଅନେକ ମନ୍ଦିରରେ ସିରିଜ ଚୋରି ହେବା ପରେ ପୋଲିସ ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏପରିକି ପୋଲିସ ଜଣେ ଦୁର୍ବୃତ୍ତକୁ ଗିରଫ କରିବାରେ ସଫଳ ମଧ୍ୟ ହୋଇଥିଲା। ପୋଲିସ ଓ ଲୋକଙ୍କ ସତର୍କତା ଦେଖି ଦୁର୍ବୃତ୍ତମାନେ ଦୀର୍ଘ ଦିନ ହେଲା ନୀରବ ରହିଥିଲେ। ମାତ୍ର ଆଜି ବୌଦ୍ଧ ସହରର ଐତିହାସିକ ଶ୍ରୀ ଜଗନ୍ନାଥ ମନ୍ଦିରରେ ଚୋରି କରିଛନ୍ତି। ଗତକାଲି ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ଚୋରି କରିଛନ୍ତି। ମନ୍ଦିରରେ ଚୋରି ହୋଇଥିବା ନେଇ ଥାନାରେ କମିଟି ପକ୍ଷରୁ ଅଭିଯୋଗ କରାଯାଇଛି। ଅଭିଯୋଗ ପାଇବା ପରେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ବିଶେଷ ଖବର।